ଜୟ ଜଗନ୍ନାଥ, ଭେରି ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଗୋଟେ ସ୍ୱାଗତ ଜଣାଉଛି। ଦେଖିବା ଆଜି ସବୁ ଏମାନେ ସବୁ କ'ଣ କରୁଛନ୍ତି। ଆଜି ଦମଦାରେ ଗୋଟେ ବ୍ଲଗ୍ଟେ ଦେଖିବା। ଆପଣମାନେ କନେକ୍ଟ ଥାନ୍ତୁ, ପୁରା ପୁରା ଦମଦାରେ ଗୋଟେ ବ୍ଲଗ୍ ଦେଖିବି କ'ଣ ଏମାନେ କରୁଛନ୍ତି। ଆଜି ସଣ୍ଡେ ଅଛି, ଦେଖିବା ଆଜି। ଆଉ ଚ୍ୟାନେଲରେ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଯଦି ଦେଖୁଛନ୍ତି, ଆପଣମାନେ ଚ୍ୟାନେଲକୁ ହେଉଛି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଫାର୍ଷ୍ଟ ଫାର୍ଷ୍ଟ ଯଦି ଆପଣଙ୍କ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ବି ଫାର୍ଷ୍ଟ ନୋଟିଫିକେସନ୍ ଯିବ। ଠିକ୍ ଅଛି। ଆଉ ଚ୍ୟାନେଲ ଯଦି ଭିଡ଼ିଓଟା ଭଲ ଲାଗିଲା, ଗୋଟେ ଲାଇକ୍ଟେ ମଧ୍ୟ କରିବେ ନିଶ୍ଚିନ୍ତ। ପରିଶ୍ରମ ତ ଆମେ କରୁଛୁ, ଆଉ ଆପଣମାନେ ଲାଇକ୍ଟା କରିବେ। ଆଉ ଆପଣମାନେ କ'ଣ ଲେଖିକି ଦେବେ ନା? ଆଉ ଆପଣମାନେ ଗୋଟେ ଲାଇକ୍ ଗୋଟେ କରିବେ। ଆଉ ଦେଖିବା, ଆଉ ଆଜି ପୁରା ଦମଦାରେ ଗୋଟେ ବ୍ଲଗ୍ ଦେଖିବା। ସଣ୍ଡେ ଅଛି, ଅନନ୍ୟା କ'ଣ ଖାଇବ କହୁଥିଲା, ଦେଖିବା। ଆଜି ପୁରା ଦମଦାରେ ଗୋଟେ ବ୍ଲଗ୍ ଥିବା, କନେକ୍ଟ ଥାନ୍ତୁ, ଦେଖେଇବା ଆପଣମାନଙ୍କୁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ରବିବାର ଅଛି, ଦେଖ କଣ ହଉଛି ଆଜି। ମାଡ଼ି ଚାଲ, ଆଗକୁ ମାଡ଼ି ଚାଲ।
ଦେଖନ୍ତୁ, ଆମ ଅନନ୍ୟା ଏପର୍ଯ୍ୟନ୍ତ ଶୋଇଛି, କମ୍ବଳଟା ଘୋଡେଇକି ଶୋଇଛି। ଜଣା ପଡୁନାହିଁ, ଖାଲି କମ୍ବଳଟା ପଡିଛି, କିନ୍ତୁ ଶୋଇଛି ସେ। ଅନନ୍ୟା, ତୁ କଣ ଖାଇବୁ ରେ? ଶୁଭୁନି, ଖୋଲି କହ। ତୁ କଣ ଖାଇବୁ? କି ମାଂସ? ବଗ ମାଂସ ଖାଇବୁ ନା କି ମାଂସ ଖାଇବୁ? କି କୁକୁଡ଼ା? ଦେଶୀ କୁକୁଡ଼ା ଖାଇବୁ? ଓ, ତୁ ତାହେଲେ ଆଜି ନିଶ୍ଚିତ କୁକୁଡ଼ା ମାଛ ଖାଇବୁନି ନା? ଓ, ତାହେଲେ ଠିକ ଅଛି। ଅନନ୍ୟା ଆମର ହଉଛି ଆଜି ଖାଇବ, ଅନନ୍ୟା ଖାଇବ ଦେଶୀ କୁକୁଡ଼ା। ପୂଜା ଚାଲିଛି କି?
ହଁ।
ଆଁ?
ହଁ।
ଦେଖନ୍ତୁ, ଏଇ ସକାଳୁ ସକାଳୁ ପୂଜାପୂଜି ମଧ୍ୟ ଚାଲିଛି। ହଉ। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି, ମାର୍କେଟ ବାହାରିଲି ଚିକେନ ଆଣିବା ପାଇଁ। ଅନନ୍ୟା କ'ଣ କହୁଥିଲା, ଚିକେନ ଖାଇବ ତ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି ଚିକେନ ଆଣିବା ପାଇଁ, ମାର୍କେଟ ଦେଖେଇବି। ଠିକ ଅଛି, ଆସେ କ'ଣ ହଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଗଞ୍ଜାଟା ଏବେ ନବା। ଅନନ୍ୟା କହୁଥିଲା ଗଞ୍ଜା ଦେଶୀ ଖାଇବ। ଏ ଖାଇଛି ଜଳଖିଆ, ଗୋଟେ ଜଳଖିଆ କରିଛି ନା? ଜଳଖିଆ କରିଛି। କେତେ ବେଶୀ କରିଛି ନା କମ କରିଛି? ଦେଖନ୍ତୁ, ବହୁତ ସାରା କୁକୁଡ଼ା ଅଛି ଦେଶୀରେ, ସବୁ ଦେଶୀରେ। ଆମେ ଦେଖିବା, ଏଇ ଗଞ୍ଜାଟା ନବା, ଓଜନ କଲେ କେତେ ଜଣା ପଡ଼ିବ ଆଉ।
ଆଗରପାଡ଼ା ଗଞ୍ଜା ଅଛି, ସେଟା କହୁନ।
ହେଁ?
ଆଗରପାଡ଼ା ଗଞ୍ଜା ଅଛି, ସେଟା କହୁନ।
ହଉ, ଯୋଉଠିକା ଗଞ୍ଜା ହେଇଥାଉ, ଦେଖିବା। ହଉ, ଦେଖନ୍ତୁ, ଏ ଗଞ୍ଜାଟା ନବା। ଅନନ୍ୟା କହୁଥିଲା ଦେଶୀ ଖାଇବ ଆଜି, ଦେଖିବା, ଦେଶୀ ଗଞ୍ଜାଟା ନବା। ଆଉ ଦେଖନ୍ତୁ, ବହୁତ ସାରା ତାଙ୍କର ରହିଛି ସବୁ ଦେଶୀ। ଏଇ ଗଞ୍ଜାଟା ନବା, ଦେଶୀ ଗଞ୍ଜା ଏକ ନମ୍ବର ପୁରା। ହାଁ, ଏକ ନମ୍ବର କା ମାଲ। ହଉ, ଠିକ ଅଛି। ଦେଖନ୍ତୁ, ଚାଲିଛି ଆମର। ହଉ, ଗଲେ ଦେଖେଇବୁ ସବୁ। ଫାଇନାଲି ମୁଁ ଏବେ ହେଇ ଚିକେନ ନେଇକି ଆସିଲି। ଚିକେନଟା ଅନଲକ୍ ହେଇନି, ଆଉ ଅନ୍ୟାନ୍ୟ ସବୁ ପନିପରିବା ବି ନେଇକି ଆସିଲି, ସେଟା ଦେଖେଇ ନାହିଁ ଆପଣମାନଙ୍କୁ। ଚିକେନଟା ଅନଲକ୍ ହେଲା ବେଳେ ମିତା ହଉଛି ଦେଖେଇବୁ। ଆଉ ଦେଖନ୍ତୁ, ଚିକେନ ମୁଁ ନେଇକି ଆସିଲି। ଅନନ୍ୟା କହୁଥିଲା ଚିକେନ ଖାଇବ, ଦେଶୀ ଚିକେନ। ତ ଆପଣମାନଙ୍କୁ ମାର୍କେଟ ସବୁ ଦେଖେଇଲି ଚିକେନ। ତ ଦେଖନ୍ତୁ, ଇଏ ସବୁ ମଧ୍ୟ ପନିପରିବା ନେଇକି ଆସିଲି। ଏ ଯେ ପୋଇ ଆଣିଲି, ଅନ୍ୟାନ୍ୟ ସବୁ ନେଇକି ପନିପରିବା ନେଇକି ଆସିଲି, କିଛି ଫଳ ନେଇକି ଆଇଲି। ଠିକ ଅଛି। ତ ଏବେ ଚାହା ବିସ୍କୁଟ ଖିଆଯିବ। କେତେ ଲେଟ୍ ହେଲାଣି, ତଥାପି ଚାହା ବିସ୍କୁଟ ଖିଆଯିବ। ଦେଖନ୍ତୁ, ଚାହା ଅଛି, ବିସ୍କୁଟ ଅଛି। ଅନନ୍ୟା, କ'ଣ କରୁଛୁ ରେ ତୁ?
ଲେଖୁଛି।
କ'ଣ ଲେଖୁଛୁ ତୁ?
ଦେଖ, ମୁଁ ଲେଖିଛି ରବିବାର ସୂର୍ଯ୍ୟଙ୍କର ଦିନ ଅଟେ, ଆଉ ମାଇ ମଦର କୁକିଂ ଚିକେନ।
ଓ, my mother cooking chicken, my
ମାନେ ହଉଛି ମୋ ମାମା ରୋଷେଇ କରୁଛନ୍ତି ହଉଛି ଚିକେନ।
ଓହୋ, ତୋର ଏଇଟା କ'ଣ?
ପିଇଦେ, ପିଇଦେ ଆଗେ।
ହଉ, ଚାହା ପିଇବୁ? ହଉ, ପିଇଦେ। ହଉ, ଦେଖନ୍ତୁ, ଆମ ଅନନ୍ୟା ଚାହା ପିଇବ, ତାର କପରେ ଚାହା ପିଇବ ସେ। ଦେଖନ୍ତୁ, ଏ ଚାହା ବିସ୍କୁଟ ଅଛି ଅନନ୍ୟା। ହଉ।
ସେଟା ପଡିଯିବ ଏଇଠି।
ସେଟା ଆମର ମାଂସକୁ ଏବେ ଗୋଳେଇକି ଗୋଳେଇ ଦିଅ। ଏବେ ମାଂସରେ ଲୁଣ ପଡ଼ିଲା, ହଳଦୀ ପଡ଼ିଲା, ଟିକେ ତେଲ ପଡ଼ିକି ଏବେ ଦେଢ଼ ଘଣ୍ଟା ଖଣ୍ଡେ ପୁରା ଗୋଳେଇକି ରଖାଯିବ ହେବ। ଅନନ୍ୟା, ତୁ ମାଂସ ଖାଇବୁ? ତୁ ଏଠି କ'ଣ କରୁଛୁ ଠିଆ ହେଇକି?
ଦେଖୁଛି।
ତୁ ମାଂସ ଗୋଳେଇବା ଦେଖୁଛୁ?
ଆଚ୍ଛା। ବାବା।
ହଉ, ଠିକ ଅଛି।
ବାବା, ବାବା, ମୁଁ କିଛି କହିବି।
ହଉ, ରହିଥା, ରହିଥା ପଛେ।
ଆଉ ସେଇଟା ଗୋଟେ ଚିକେନ ଲେଗ ପିସ୍ ଦେଇଥିଲା, ମୁଁ ଦେଖିଥିଲି।
ହଉ, ତୁ ସବୁ ମାଂସ ଗୋଳେଇବା ଦେଖିବ। ଦେଖନ୍ତୁ, ଅନନ୍ୟା ମାଂସ ଗୋଳେଇବା ଦେଖୁଛୁ ନା ଟିକେ। ଏଠି ମତେ ନା, ତୁ ମାଂସ ଗୋଳେଇବା ଦେଖିବୁ।
ତୁ ବ୍ୟାଗରେ ପତ୍ର କ'ଣ ରଖିଛୁ?
ପାଠ ଜିନିଷ।
ଦେଖନ୍ତୁ, ହାତଟା କାଢ଼ିଲ ଟିକେ। ଦେଖନ୍ତୁ, ଦେଶୀ ଚିକେନ ମସଲା ମସଲି ହେଇ ଚାଲିଛି, କଟାକଟି ଚାଲିଛି। ଦେଖନ୍ତୁ ମ୍ୟାଡ଼ାମ, କ'ଣ ଚାଲିଛି ନା ଆଉ କେତେ ସମୟ ଲାଗିବ କଟାକଟି ମସଲା ପାଇଁ? ଆଉ ମିନିଟ୍ 2 ମିନିଟ୍ ଭିତରେ ମସଲା ମସଲି ହେଇଯିବ। ଆଉ ଦେଖନ୍ତୁ, ଦେଖନ୍ତୁ, ଚାଲିଛି କଟାକଟି। ଆଉ ଆମର ଏବେ ତେଲ ଗରମ ହେଇଗଲାଣି। ତେଜପତ୍ର ଟିକେ ପଡ଼ିଲା, ଆଉ ତା ସହିତ ଜିରା, ଶୁଖିଲା ଲଙ୍କା ପଡ଼ିଲା। ଏବେ କ'ଣ ପଡ଼ିବ?
ପିଆଜ।
ଆଉ ମସଲା ମସଲି, ଶୁଖିଲା ମସଲା ପଡ଼ିଲା। ଏବେ ପିଆଜ ପଡ଼ିବ।
ଗୋଟା ମସଲା ସବୁ ପଡ଼ିଲା।
ଗୋଟା ମସଲା ପଡ଼ିଲା।
ଗୋଟା ମସଲା।
ଏବେ ପିଆଜ ଆଡ୍ ହବ। ଦେଖନ୍ତୁ, ଏବେ ପିଆଜ ଆଡ୍ ହେଲା।
ପିଆଜ, କଞ୍ଚା ଲଙ୍କା।
ପିଆଜ ସହିତ କଞ୍ଚା ଲଙ୍କା ଆଡ୍ ହେଲା। ଦେଖନ୍ତୁ, ଆମର ଚାଲିଛି ଚିକେନ, ଦେଶୀ ଚିକେନ। ଦେଖନ୍ତୁ ଆମର ଫ୍ରେଣ୍ଡ, ଆମର ଏ ଦେଶୀ ଚିକେନ ତାକୁ ମ୍ୟାରିନେଟ୍ କରିକି ରଖାହେଇଛି। 1.5 ଘଣ୍ଟାରୁ 2 ଘଣ୍ଟା ଖଣ୍ଡେ ମ୍ୟାରିନେଟ୍ କରି ରଖାହେଲାନି। ଆଳୁ ରଖାହେଇଛି। ଦେଖନ୍ତୁ ଫ୍ରେଣ୍ଡ, ଇଏ ହବ, ଆଡ୍ ହେଇଚାଲିଛି, ପିଆଜ ଆଡ୍ ହେଇଛି। ଏବେ ଟିକେ ଲାଲ ହେବା ପର୍ଯ୍ୟନ୍ତ ରହିବ। ତାପରେ ଅଦା ରସୁଣ ପେଷ୍ଟ ଅଛି। ଆଉ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମଧ୍ୟ ରହିଛି। ତାକୁ ଅଦା ରସୁଣ ପେଷ୍ଟ କରା ରଖାହେଇଛି, ପକାଯିବ। ଆଉ ଏ ଟିକେ ଲାଲ ହେବା ପର୍ଯ୍ୟନ୍ତ, ଭାଜିବା ପର୍ଯ୍ୟନ୍ତ ହବ। ଆଉ ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଏବେ ହାଫ୍ ବଏଲ୍ଡ ହେଇଗଲାଣି, ହାଫ୍ ବଏଲ୍ଡରୁ ଅଧିକ ହେଇଗଲାଣି। ଆଳୁ ବି ଅଧା ଟିକେ ସିଝିଗଲାଣି। ଦେଖନ୍ତୁ, ଚାଲିଛି ଆମର ଆଉ ଦେଶୀ ମାଂସ କଷା ଚାଲିଛି। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର ଗୋଟେ କଲର ହେଇଛି। ଅନନ୍ୟା ବି ଦେଖିବା ପାଇଁ ପଳେଇଲାନି। ଦେଖନ୍ତୁ, ଏ କେତେ ହା ହା, କେତେ ସୁନ୍ଦର, କେତେ ବଢିଆ ପୁରା ବାସ୍ନାଟେ ଆସୁଛି, ପୁରା ଗରମ ଗରମ ଧୂଆଁ ବାହାରୁଛି। ଦେଖନ୍ତୁ, ରୁଚି ଧନିଆ ପତ୍ର ସବୁ ପଡି ସାରିଛି। ବାଢ଼ିଲ, ବାଢ଼ ବାଢ଼। ହଁ, ଭୋକ ଦେଖିଲା ବେଳକୁ ମତେ ଭୋକ ହେଲାନି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମାଂସ ବଢା ହଉଛି, ଏବେ ଆମେ ଖାଇବୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ହା ହା, କେତେ ବଢିଆ ହେଇଛି। ଦେଖନ୍ତୁ, ଦେଶୀ କୁକୁଡ଼ା ଆଳୁ ଝୋଳ, ଦେଶୀ ଚିକେନ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଖାଇବୁ, ବଢା ହେଲା, ଏବେ ଖାଇବୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ବଢା ବଢି ହେଇଯାଇଛି। ଏ ଦେଖନ୍ତୁ, ଅନନ୍ୟା କ'ଣ ଖାଇଲାଣି। ଅନନ୍ୟା ଖାଇଲାନି, ଏବେ ହିଁ ଖାଇବା। ଆଉ ଦେଖନ୍ତୁ, କେତେ ସୁନ୍ଦର କଲରଟା ହେଇଛି। ଦେଖନ୍ତୁ, ଆ ହା, ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଏବେ ଢାଳି ଖାଉଛି, କହୁଛି ଆପଣମାନଙ୍କୁ। ବଢିଆ ହେଇଛି। ଦେଖନ୍ତୁ, ପୁରା ମସ୍ତ ହେଇଛି। ଏବେ ଆମେ ବାପ ଝିଅ ଖାଇବୁ। ବାପ ଝିଅ ତ? ହଁ, ଆଜି ଟିକେ କରେକ୍ସନ ହେଲା ତାହେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ବାପ ଝିଅ ଆମେ ଖାଇବୁ। ଏବେ ସବୁ ମାଂସ ଫାଂସ ବଢା ସରିଗଲାଣି, ଖାଇବା। ଆଉ ଅନନ୍ୟା ଖାଇଲାନି, ଆରମ୍ଭ କଲାଣି, ମୁଁ ଖାଇନାହିଁ। ଆଉ କେତେ କେମିତି ହେଇଛି? ବଢିଆ ହେଇଛି ନା? ଦେଖନ୍ତୁ, ଖାଇବା। ଆଉ ଆପଣମାନେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଖାଇବା। ଆଉ ଟିକେ ଏବେ ସନ୍ଧ୍ୟା ହେଇଛି, ଟିକେ ମାର୍କେଟ ବାହାରୁଛୁ, ମାର୍କେଟରୁ ଆସି ଆଉ କ'ଣ କରିବୁ? ମାର୍କେଟ ଯିବା।
ଚାଲ ଟିକେ ବୁଲି ଆସିବା।
ଆମେ ମାର୍କେଟ ଯିବା ଟିକେ ବାହାରୁଛୁ। କ'ଣ ଅନନ୍ୟା ଯିବୁ ନା ଯିବୁନି? ଅନନ୍ୟା ଯିବା।
ବାହାରେ ୱେଟ୍ କରିଛି, ଏତେ ସମୟ କଣ ରହୁଛ?
ହଁ, ମାର୍କେଟ ଯିବୁ ନା?
ହଁ।
ଠିକ ଅଛି, ମାର୍କେଟ ବୁଲି ଆସିବା, ମାର୍କେଟରୁ ଦେଖିବା। ଆଉ ଟାଟା। ଆମେ ଆସିଛେ ଗୋଟେ ଜାଗାକୁ ଆସିଛେ। କୋଉଠି ଆସିଛେ? ଏ ଆସିଛେ ଏବେ। ଏଇ ଦେଖନ୍ତୁ, କାହିଁ ଗୁଡୁ? ଦେ ଦେ ଦେଖ ଏଠି। ଦେଖନ୍ତୁ, ଆମେ ଏଠି ଆସିଛେ କି ସେଇ ଜାଗା। ଏ ଅନା ଅନା, ହାଇ କରିଦେ।
ହାଇ।
ହାଇ କରିଦେଲୁ, ହାଇ କରିଦେ।
ଲୁଚା ଲୁଚା, ଏ ଗଡ଼ ଗଡ଼, ଆମେ ଲୁଚିଛୁ।
ହଉ, ଆମେ ଆସିଛେ, ଗଲେ ଯିବା ଆଉ ଦେଖିବା। ଆଉ ଆମେ ଯାଇଥିଲୁ ମାର୍କେଟ, ମାର୍କେଟ ହେଇ ଆସିଲୁ। ଆଉ ମାର୍କେଟ ସବୁ ଜିନିଷ ଗୁଡାକ ଆମେ ଆଉ ଦେଖେଇ ପାରିଲୁନି। ସବୁ ଯାଇଥିଲୁ, ସେ ସାଙ୍ଗ ଘର ଯାଇଥିଲୁ, ସାଙ୍ଗ ଘରେ ତ ଦେଖେଇଥିଲୁ, କିନ୍ତୁ ମାର୍କେଟ ଜିନିଷ ଗୁଡାକ ଏତେ ଗହଳି ଥିଲା ଯେ ସେ ଜିନିଷ ଆଉ ଦେଖେଇ ପାରିଲୁନି। ଠିକ ଅଛି, ହଉ, ଦେଖିବା ପୁଣି ଆମେ ନେକ୍ସଟ ବ୍ଲଗରେ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବୁ। ଆଉ।